ଗୁଜରାଟର ମୁନ୍ଦ୍ରା ବନ୍ଦରରେ ପହଞ୍ଚିଲା ଜଗ ଲାଡ୍‌କି ଜାହାଜ। ପଶ୍ଚିମ ଏସିଆରେ ଜାରି ରହିଥିବା ଯୁଦ୍ଧ ଏବଂ ଉତ୍ତେଜନା ମଧ୍ୟରେ ଭାରତ ପାଇଁ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି ଏବଂ ଭାରତୀୟ ପତାକାଧାରୀ ତେଲ ଟ୍ୟାଙ୍କର ଜଗ ଲାଡ୍‌କି ସକାଳେ ସଫଳତାର ସହିତ ଗୁଜରାଟର ମୁନ୍ଦ୍ରା ବନ୍ଦରରେ ଆସି ପହଞ୍ଚିଛି। ବିଶାଳ ଜାହାଜରେ ପ୍ରାୟ 80,800 ମେଟ୍ରିକ୍ ଟନ୍ କଞ୍ଚା ତେଲ ରହିଛି। ସୂଚନାଯୋଗ୍ୟ ଯେ ଗତ ମାର୍ଚ୍ଚ 14 ତାରିଖରେ ସଂଯୁକ୍ତ ଆରବ ଏମିରେଟ୍ସର ଫୁଜେରା ବନ୍ଦରରେ ତେଲ ଲୋଡିଂ ଚାଲିଥିବା ସମୟରେ ସେଠାରେ ଏକ ଡ୍ରୋନ୍ ଆକ୍ରମଣ ହୋଇଥିଲା ଆଉ ଏହି ଭୟଙ୍କର ସ୍ଥିତି ସତ୍ତ୍ୱେ ଜାହାଜଟି ସୁରକ୍ଷିତ ଭାବରେ ସେଠାରୁ ବାହାରି ଆସିବାରେ ସଫଳ ହୋଇଥିଲା। ଜାହାଜରେ ଥିବା ସମସ୍ତ 22 ଜଣ ଭାରତୀୟ ନାବିକ ମଧ୍ୟ ସୁରକ୍ଷିତ ଅଛନ୍ତି। ପୂର୍ବରୁ ଶିବାଲିକ ଏବଂ ନନ୍ଦାଦେବୀ ନାମକ ଦୁଇଟି ଏଲ୍ପିଜି ଜାହାଜ ମଧ୍ୟ ଭାରତରେ ଆସି ପହଞ୍ଚି ସାରିଛନ୍ତି। ଦେଶରେ ଇନ୍ଧନ ସଙ୍କଟ ଦୂର କରିବା ପାଇଁ ଏହି ତେଲ ଆମଦାନୀ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଗୁଜରାଟର ମୁନ୍ଦ୍ରା ବନ୍ଦରରେ ପହଞ୍ଚିଲା ଜଗ ଲାଡ୍‌କି ଜାହାଜ। ପଶ୍ଚିମ ଏସିଆରେ ଜାରି ରହିଥିବା ଯୁଦ୍ଧ ଏବଂ ଉତ୍ତେଜନା ମଧ୍ୟରେ ଭାରତ ପାଇଁ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି ଏବଂ ଭାରତୀୟ ପତାକାଧାରୀ ତେଲ ଟ୍ୟାଙ୍କର ଜଗ ଲାଡ୍‌କି ସକାଳେ ସଫଳତାର ସହିତ ଗୁଜରାଟର ମୁନ୍ଦ୍ରା ବନ୍ଦରରେ ଆସି ପହଞ୍ଚିଛି। ବିଶାଳ ଜାହାଜରେ ପ୍ରାୟ 80,800 ମେଟ୍ରିକ୍ ଟନ୍ କଞ୍ଚା ତେଲ ରହିଛି। ସୂଚନାଯୋଗ୍ୟ ଯେ ଗତ ମାର୍ଚ୍ଚ 14 ତାରିଖରେ ସଂଯୁକ୍ତ ଆରବ ଏମିରେଟ୍ସର ଫୁଜେରା ବନ୍ଦରରେ ତେଲ ଲୋଡିଂ ଚାଲିଥିବା ସମୟରେ ସେଠାରେ ଏକ ଡ୍ରୋନ୍ ଆକ୍ରମଣ ହୋଇଥିଲା ଆଉ ଏହି ଭୟଙ୍କର ସ୍ଥିତି ସତ୍ତ୍ୱେ ଜାହାଜଟି ସୁରକ୍ଷିତ ଭାବରେ ସେଠାରୁ ବାହାରି ଆସିବାରେ ସଫଳ ହୋଇଥିଲା। ଜାହାଜରେ ଥିବା ସମସ୍ତ 22 ଜଣ ଭାରତୀୟ ନାବିକ ମଧ୍ୟ ସୁରକ୍ଷିତ ଅଛନ୍ତି। ପୂର୍ବରୁ ଶିବାଲିକ ଏବଂ ନନ୍ଦାଦେବୀ ନାମକ ଦୁଇଟି ଏଲ୍ପିଜି ଜାହାଜ ମଧ୍ୟ ଭାରତରେ ଆସି ପହଞ୍ଚି ସାରିଛନ୍ତି। ଦେଶରେ ଇନ୍ଧନ ସଙ୍କଟ ଦୂର କରିବା ପାଇଁ ଏହି ତେଲ ଆମଦାନୀ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଗୁଜରାଟର ମୁନ୍ଦ୍ରା ବନ୍ଦରରେ ପହଞ୍ଚିଲା ଜଗ ଲାଡ୍‌କି ଜାହାଜ। ପଶ୍ଚିମ ଏସିଆରେ ଜାରି ରହିଥିବା ଯୁଦ୍ଧ ଏବଂ ଉତ୍ତେଜନା ମଧ୍ୟରେ ଭାରତ ପାଇଁ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି ଏବଂ ଭାରତୀୟ ପତାକାଧାରୀ ତେଲ ଟ୍ୟାଙ୍କର ଜଗ ଲାଡ୍‌କି ସକାଳେ ସଫଳତାର ସହିତ ଗୁଜରାଟର ମୁନ୍ଦ୍ରା ବନ୍ଦରରେ ଆସି ପହଞ୍ଚିଛି। ବିଶାଳ ଜାହାଜରେ ପ୍ରାୟ 80,800 ମେଟ୍ରିକ୍ ଟନ୍ କଞ୍ଚା ତେଲ ରହିଛି। ସୂଚନାଯୋଗ୍ୟ ଯେ ଗତ ମାର୍ଚ୍ଚ 14 ତାରିଖରେ ସଂଯୁକ୍ତ ଆରବ ଏମିରେଟ୍ସର ଫୁଜେରା ବନ୍ଦରରେ ତେଲ ଲୋଡିଂ ଚାଲିଥିବା ସମୟରେ ସେଠାରେ ଏକ ଡ୍ରୋନ୍ ଆକ୍ରମଣ ହୋଇଥିଲା ଆଉ ଏହି ଭୟଙ୍କର ସ୍ଥିତି ସତ୍ତ୍ୱେ ଜାହାଜଟି ସୁରକ୍ଷିତ ଭାବରେ ସେଠାରୁ ବାହାରି ଆସିବାରେ ସଫଳ ହୋଇଥିଲା। ଜାହାଜରେ ଥିବା ସମସ୍ତ 22 ଜଣ ଭାରତୀୟ ନାବିକ ମଧ୍ୟ ସୁରକ୍ଷିତ ଅଛନ୍ତି। ପୂର୍ବରୁ ଶିବାଲିକ ଏବଂ ନନ୍ଦାଦେବୀ ନାମକ ଦୁଇଟି ଏଲ୍ପିଜି ଜାହାଜ ମଧ୍ୟ ଭାରତରେ ଆସି ପହଞ୍ଚି ସାରିଛନ୍ତି। ଦେଶରେ ଇନ୍ଧନ ସଙ୍କଟ ଦୂର କରିବା ପାଇଁ ଏହି ତେଲ ଆମଦାନୀ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି।